ବେଲପଡା ଗସ୍ତ ନେ ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ୍ ମାଝୀ। ଆଜ ପହେଲା ଥର୍ ଲାଗି ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ୍ ମାଝୀ ବଲାଙ୍ଗୀର ଜିଲ୍ଲା ଗସ୍ତ ନେ ଆସିଛନ୍। ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକର କ୍ରିକେଟ ପଡ଼ିଆ ଠାନେ ଉତରିଥିଲେ, ତାର ସାଙ୍ଗେ ବହୁତଟେ ଉନ୍ନତିମୂଳକ କାମ ମାନଙ୍କର ଉଦ୍ଘାଟନ କରିଥିଲେ। ଇ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ୍ ଚରଣ୍ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ବଲାଙ୍ଗୀର ଜିଲ୍ଲାପାଳ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିକାଶମୂଳକ କାମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଘାଗୁର୍ଲି ପଞ୍ଚାୟତର ବହୁତ ଦିନର ଦାବିକେ ପୂରା କରିଛନ୍ ମୋହନ ସରକାର, ଯେନ୍ଥିର୍ ଲାଗି ଏ ଅଞ୍ଚଳରେ ବହୁତଟେ ଚାଷୀ ଉପକୃତ ହେଇପାରବେ। ତାର ସାଙ୍ଗେ ସୁଭଦ୍ରା ଯୋଜନା ବାବଦେ ମା ମାନଙ୍କୁ ବୁଝେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର୍ ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବରେଣ୍ୟ ଅତିଥିଗଣଙ୍କୁ।
ଗୌରବ ଶିବାଜୀ ଇସଲୱାର ଏବଂ ଉପସ୍ଥିତ ମୋର ପ୍ରିୟ ଭାଇ ବହେନ, ମା ମାଉସୀମାନେ, ସମସ୍ତଙ୍କୁ ମୋର ଜୁହାର।
ପ୍ରୋଗ୍ରାମ ଚାଲିଛି ଦେବ। ପ୍ରୋଗ୍ରାମ ଚାଲିଛି ଇନଟା। ପ୍ରୋଗ୍ରାମ ଚାଲିଛି ବୋଲଛେ, ମୁଁ କହିଲେ କହିବି। ହଁ, ତିନୁ ବାହାରିଲେ।
ଆଜି
ପ୍ରୋଗ୍ରାମ ଚାଲିଛି ଦେବ।
ଆମର ସମସ୍ତଙ୍କର ଲାଗି ଗୋଟେ ଖୁସିର ଦିନ, ବଲାଙ୍ଗୀର ଲାଗି ଇଏ ଗୋଟେ ବହୁତ ବଡ଼ ଖୁସିର ଦିନ।
ତିନୁ ବାହାରିଲେ କହିବି।
ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ଆଜି ମୋତେ ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାକୁ ଆସି ଆପଣମାନଙ୍କ ସହିତ କିଛି ସମୟ ବିତାବା ଲାଗି ସୁଯୋଗ ମିଳିଥିବାରୁ ମୋତେ ବହୁତ ଭଲ ଲାଗୁছে। ପହେଲା ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆମର ଉପରେ ଭରସା କରି ଓଡ଼ିଶାର ବିକାଶ ଲାଗି ସୁଯୋଗ ଦେଇଛନ୍। ଆପଣମାନଙ୍କର ଆକାଂକ୍ଷା ପୂରଣ କରବାର ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିର ଲାଗି କାମ ଚାଲୁ ରହିছে। ଆମର ଏଇ ଗୁରୁଦାୟିତ୍ୱ ଆଉ ଏହାର ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଏ ବଲାଙ୍ଗୀର ଜିଲ୍ଲା ପାଇଁ। ଆଜି ବହୁ ଦିନର ଆଶା ଆକାଂକ୍ଷା ଥିବା ଏବଂ ଆପଣମାନେ ସ୍ୱପ୍ନ ଦେଖିଥିଲେ ଆମର ଜମିରେ ପାଣି ମାଡ଼ିବ ଆଉ ଚାଷ ସୁବିଧା ହେବ, ଆଉ ସେଥିଲାଗି ଆଜି ଏ ଲମ୍ବା ଦିନର ଅପେକ୍ଷା ପରେ ଆଜି ଅପର ଜଳସେଚନ ପ୍ରକଳ୍ପର ଆଜି ଶୁଭ ଦିଆଗଲା। ଆଉ ଆଜିଠାରୁ ଆରମ୍ଭ ହେଲା ଏ ବଲାଙ୍ଗୀର ଜିଲ୍ଲାର ବିକାଶର ଧାରା। ବେଲପଡ଼ା ବ୍ଲକ ତଥା ବଲାଙ୍ଗୀର ଜିଲ୍ଲାର ପାଣି ସମସ୍ୟାର ସମାଧାନ କରିବା ଲାଗି ଏ ଜଳସେଚନ ପ୍ରକଳ୍ପ ଗୋଟେ ବହୁତ ବଡ଼ ବଳିଷ୍ଠ ପଦକ୍ଷେପ। ଆମ ସରକାର ଏହି କାମକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିଶ୍ଚିତ ଭାବରେ ପୁରା କରିବ ଆଉ ସେଥିଲାଗି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଏ ପ୍ରକଳ୍ପକୁ ପୁରା କରିବା ଲାଗି କେବଳ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ମଧ୍ୟ ଏ ବିଭାଗର ମନ୍ତ୍ରୀ, ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ଏ ପ୍ରକଳ୍ପକୁ ନିୟମିତ ଭାବରେ ସମୀକ୍ଷା କରିବି ଏବଂ ଆପଣମାନଙ୍କର ପ୍ରିୟ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାର କୃଷି ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ ହିସାବରେ ସିଏ ମଧ୍ୟ ଏ ପ୍ରକଳ୍ପକୁ କିଭଳି ଭାବରେ ଯଥା ସମୟରେ ସରିବ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଉଛି ଯେ ଏହାକୁ ମଝିରେ ମଝିରେ ସମୀକ୍ଷା କରିବେ ଏବଂ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ସମୟ ଭିତରେ ପୁଣି ଆଉଥରେ ଏ ପ୍ରକଳ୍ପ ସମୟ ସୀମା ଭିତରେ ସମାପ୍ତ ହେବ। ଆଜି ଯେମିତି ଆମେ ଆସିକରି ଏଠି ଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଠିକ ସମୟ ସୀମା ଭିତରେ ସରିବ। ପୁନର୍ବାର ଆଉଥରେ ଏ ପ୍ରକଳ୍ପକୁ ଶ୍ରୀ ଗଣେଶ କରାଯିବ, ଅର୍ଥାତ୍ ଶୁଭ ଉଦ୍ଘାଟନ।